11 ମାସ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କଲେ ମୋଦି। ମୋଦି କହିଲେ, ମୁଖ୍ୟମନ୍ତ୍ରୀ ହେଇଛ ବୋଲି କ'ଣ ମୁଣ୍ଡରେ ବସିବ ନା କଣ? ମୋଦିଙ୍କ ବାସଭବନରୁ ମୋହନଙ୍କ ପାଇଁ ଥିଲା ଏଇଟା ଲାଷ୍ଟ ୱାର୍ଣ୍ଣିଂର ଫୋନ୍ କଲ୍। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଭରା ସଭାରେ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ହେଉଥିବା ଅବହେଳାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ମୋହନ ମାଝୀ। ଖାଲି ମୁହଁ ଖୋଲି ନାହାନ୍ତି, ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପରୋକ୍ଷରେ ମନ୍ତବ୍ୟ ଦେଇଛନ୍ତି। ବିଡ଼ିଓମାନେ ଆମ କଥା ଶୁଣୁନାହାନ୍ତି, ଆମକୁ ସମ୍ମାନ ଦେଉନାହାନ୍ତି କି ବସିବାକୁ ମଧ୍ୟ ଚେୟାର ଦେଉନାହାନ୍ତି। ବିଧାୟକମାନଙ୍କ ସହିତ ଅନେକ ଅଫିସର ଭଲ ସମ୍ପର୍କ ମଧ୍ୟ ରଖୁନାହାନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ରଖିନାହାନ୍ତି। ଭିଡ଼ିଓ କନଫରେନ୍ସିଂରେ ମୋର ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକଙ୍କୁ ପଳାଇ ଯିବାକୁ କହୁଛନ୍ତି ବିଡ଼ିଓମାନେ। ଏସବୁ କେବେ ବି ବରଦାସ୍ତ କରାଯିବ ନାହିଁ। ମୁଁ ଆଦିବାସୀ, ତଳୁ ଆସିଛି, କିନ୍ତୁ ମୋ ସରଳତାକୁ ଦୁର୍ବଳତା ଭାବନ୍ତୁ ନାହିଁ। ମୁଁ କଠୋର ନିଷ୍ପତ୍ତି ନେବାର ସକ୍ଷମ। କିଛି ଏଭଳି ଢଙ୍ଗରେ ଗୁରୁବାର ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଡିଓ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ସିଡିଓ ସମ୍ମିଳନୀଙ୍କ ଉଦ୍ଘାଟନ କରି ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ତାଙ୍କ ସରକାରଙ୍କ ସହିତ ସେଟଅପ୍ ନେବାକୁ ମଧ୍ୟ ତାଗିଦ କରି ମଧ୍ୟ କରିଛନ୍ତି। ପୁରା ଫର୍ମରେ ଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପୂର୍ବ ସରକାର ତୁଳନାରେ ଏବେ ଅଧିକ ସ୍ୱାଧୀନତା ଏବଂ କ୍ଷମତା ଦିଆଯାଉଛି। କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ବିଧାୟକ ବିଧାୟିକାମାନେ ଅଭିଯୋଗ ଶୁଣନ୍ତୁ, ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଅନେକ ବିଡ଼ିଓ ବିଧାୟକମାନଙ୍କୁ ଚେୟାର ବି ଦେଉନାହାନ୍ତି, ଏହାକୁ ତୁରନ୍ତ ସୁଧାରନ୍ତୁ। ଅଭିଯୋଗ ନେଇ ଯାଉଥିବା ଲୋକଙ୍କୁ ଦୟାର ପାତ୍ର ନ ଭାବି ନିଜକୁ ଲୋକଙ୍କ ସେବକ ଭାବି କାର୍ଯ୍ୟ କରନ୍ତୁ। ସରକାର ବଦଳିବାର 2-3 ମାସ ପର୍ଯ୍ୟନ୍ତ ଶଙ୍ଖବାଲାଙ୍କ ପାଇଁ କାମ କରିବାର ମାନସିକତାରେ ସମସ୍ତେ ଥିଲେ। ଆମ ଲାଇନରେ ସେଟ୍ ହେବାକୁ ପଡ଼ିବ, ବାହାନା ଦେଖେଇଲେ ଆଉ ଚଳିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।